ତାହେଲେ ଆମର ମାର୍ଜିନ୍ ଅଫ୍ ପ୍ରଫିଟ୍ ବହୁତ କମିଯିବ।
ହଁ, କମିବ ତ ନିଶ୍ଚୟ, କିନ୍ତୁ ତା ଛଡ଼ା ଆମ ପାଖରେ କିଛି ଅଲ୍ଟରନେଟିଭ ଉପାୟ ନାହିଁ ସାର୍।
କରିହେବନି ଆଉ ବିଜନେସ୍ କରିହେବନି ମିଶ୍ର ବାବୁ।
ସାର୍, ମୁଁ କିଛି କହିପାରେ କି?
ମୀରା, ତମର ଏ ବିଷୟରେ କ'ଣ ନଲେଜ ଅଛି ଶୁଣେ। ତମେ ଯାଅ, ତମେ କାମ କର।
Just minute. Meera, ତମେ କ'ଣ କହିବା ପାଇଁ ଚାହୁଁଛ?
ସାର୍, ଆମର କେତେଟା ଟ୍ରକ୍ କାମରେ ଲାଗୁଛି କହିଲେ?
I think 10ଟା।
ହଁ।
ସାର୍, 10ଟା ଟ୍ରକ୍ ପାଇଁ ତ ଆମେ ମାସକୁ 10 ଲକ୍ଷ ଟଙ୍କା ଭଡ଼ା ଦଉଛେ।
ୟେସ୍।
ସାର୍, ସେଇ 10 ଲକ୍ଷ ଟଙ୍କା ଯଦି ଆମେ ଭଡ଼ା ନ ଦେଇ କିସ୍ତି ଆକାରରେ ସୁଝନ୍ତେ, କେମିତି ହୁଅନ୍ତା?
ମାନେ?
ସାର୍, ଆମେ ଯଦି 10ଟା ଜାଗାରେ 5ଟା ଟ୍ରକ୍ କିଣିଦିଅନ୍ତେ? ୟେସ୍ ସାର୍, ଟିକେ ଚିନ୍ତା କରି
ମୁଁ ଖଡ଼ିରତ୍ନ ଘର ବୋହୂ କିଛି ବି ସାହାଯ୍ୟ କରିପାରିବିନି।
ଏଯାଏ ମୁଁ ସେ ଘର ବୋହୂ ହେଇନି ବୋଲି ତମେ କଣ ଜାଣିନ? ଏବେ ବି ମୁଁ ସେ ଝାନ୍ସୀ ହେଇକି ଅଛି ବିଭୁ।
ତାହେଲେ ସେଦିନ ନାନୀକୁ ଖଡ଼ିରତ୍ନ ଘରୁ ଅପମାନିତ କରି ବାହାର କଲା କିଏ? ଝାନ୍ସୀ ନା ଖଡ଼ିରତ୍ନ ଘର ବୋହୂ?
ଝାନ୍ସୀ। ଝାନ୍ସୀ ତା ମାକୁ ସେଦିନ ତା ଘରୁ ବାହାର କରିଦେଇଥିଲା, କାହିଁକି ନା ତୁଳସୀ ଆଗରେ ଠିଆ ହେବା ପାଇଁ ଡରନ୍ତି, ତାକୁ ଏତେ ସମ୍ମାନ ଦିଅନ୍ତି। ସେଇ ଘର ବୋହୂ ହେଇ ସେଇ ତୁଳସୀ ଆଗରେ ଠିଆ ହେବାକୁ ସାହସ କରିଥାନ୍ତା କେମିତି?
ଯୋଉ ଝାନ୍ସୀ ସେଦିନ ମୋ ନାନୀକୁ ଖଡ଼ିରତ୍ନ ଘରୁ ଅପମାନିତ କରି ବାହାର କରିଦେଲା, ସେଇ ଝାନ୍ସୀର ମୋ ସହିତ କି ସମ୍ପର୍କ? କଣ ପାଇଁ କି ସିଏ ମତେ ଏଠିକି ଡାକିଛି?
ବିଭୁ, ମୁଁ ତମକୁ କେମିତି ବୁଝେଇବି?
ଥାଉ, ମତେ କିଛି ବି ବୁଝେଇବା ଦରକାର ନାହିଁ। ଖାଲି ଗୋଟିଏ କଥା ମନେ ରଖ, ମୁଁ ତତେ କିଛି ବି ସାହାଯ୍ୟ କରିପାରିବିନି।
ହଁ, କାହିଁକି ସାହାଯ୍ୟ କରିବ ତମେ? କାହିଁକି ସାହାଯ୍ୟ କରିବ? କଣ ବି ତମର ଏଥିରେ ସ୍ୱାର୍ଥ ଅଛି? ସେତେବେଳେ ସିନା ତମର ସାଙ୍ଗ ବୋଲି ଭାବୁଥିଲ, ସେଇଥିପାଇଁ ମତେ ଆତ୍ମହତ୍ୟା କରିବାରୁ ବଞ୍ଚେଇଥିଲ। ଉଚ୍ଚ ଶଙ୍ଖ ସିନ୍ଦୁର ପିନ୍ଧି ବୋହୂ କରି ସେ ଘରକୁ ଅଭିନୟ କରିବାକୁ ପଠେଇଦେଲ। ହେଲେ ଏବେ ତ ତମେ ନିଜର ସାଙ୍ଗ ବୋଲି ଭାବୁନ ନା? ଠିକ ଅଛି, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ ତମେ। ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ମୋର। ଏକୁଟିଆ ମୁଁ, ସମ୍ପୂର୍ଣ୍ଣ ଏକୁଟିଆ। ଯେତେ ଦିନ ପାରିବି ଏକୁଟିଆ ଚାଲିବି। ଯୋଉଦିନ ଥକିଯିବି ସେଇଦିନ।
ଶୁଣ ଝାନ୍ସୀ, ଏ ସେଣ୍ଟିମେଣ୍ଟାଲ ଡାୟଲଗ ବନ୍ଦ କର। କଣ ପାଇଁ ଡାକି ସିଧାସଳଖ କହ।
ବିଜୟର ଡାଡି ସଞ୍ଜୟର ଝିଅ ସହିତ ବିଜୟକୁ ବାହାଘର କରିବାକୁ ଚାହୁଁଛନ୍ତି। ବିଜୟ ବି ଏ ବାହାଘର ରାଜି ହେଇଯାଇଛନ୍ତି। ମତେ ଭାରି ଡର ଲାଗୁଛି ବିଭୁ, ଯଦି ଏ ବାହାଘର ହେଇଯାଏ ତାହେଲେ ମୁଁ
ସଞ୍ଜୟ ତ ଖଡ଼ିରତ୍ନ ଆଉ ବିଜୟ ବିଷୟରେ ସବୁ ଜାଣିଥିବ, ତାହେଲେ ସେ ବାହାଘରରେ ରାଜି ହେଲା କେମିତି?
ମୁଁ ଜାଣିନି ବିଭୁ, ମତେ ଲାଗୁଛି ସେମାନେ ବାହାଘର କରେଇଦେବେ। ପ୍ଲିଜ ବିଭୁ, ତମେ ଯେମିତି ହେଲେ ବାହାଘରକୁ ରୋକିଦିଅ, ଯେମିତି ହେଲେ ବାହାଘରକୁ ଭାଙ୍ଗିଦିଅ।
ଝାନ୍ସୀ, ପୁଅର ବାପା ଆଉ ଝିଅର ବାପା ଯଦି
ଠିକ ଅଛି, ମୁଁ ଜାଣେ, ଭଲ ଭାବେ ଜାଣେ, ସେଦିନ ମୋ ମାକୁ ସେଠୁ ଅପମାନିତ କରି ବାହାର କରିଦେଇଥିଲି ବୋଲି ତମେ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛ।
ଝାନ୍ସୀ, ମୋର ଯଦି ତୋଠୁ ପ୍ରତିଶୋଧ ନେବାର ମତଲବ ଥାନ୍ତା, ତାହେଲେ ଆଜି ଯାଏଁ ତୁ ସେ ଖଡ଼ିରତ୍ନ ଘରେ ନଥାନ୍ତୁ।
ଖାଲି ସେଠିକି ପଠେଇ ଦେଇ ତମର ଦାୟିତ୍ୱ ସରିଗଲା ବୋଲି ଭାବନି। ଯଦି ତମେ ମତେ କେବେ ବି ଟିକେ ନିଶ୍ଚୟ ବୋଲି ଭାବିଥାଅ, ତାହେଲେ ମୁଁ ମୋ ଅଧିକାର ନ ପାଇବା ପର୍ଯ୍ୟନ୍ତ ତମେ ମତେ ସାହାଯ୍ୟ କରିବ। ପ୍ଲିଜ ବିଭୁ, ମୁଁ ତମକୁ ହାତ ଯୋଡୁଛି, ତମେ ଯେମିତି ହେଲେ ବାହାଘର ଭାଙ୍ଗିଦିଅ। ପ୍ଲିଜ ବିଭୁ।
ଠିକ ଅଛି, ତୁ ଯେତେବେଳେ ମୋ ଆଗରେ ହାତ ଯୋଡ଼ିଲୁଣି, ତତେ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ତ ସାଙ୍ଗମାନେ, ଆଜି ଆସନ୍ତୁ ଆମେ କରିବା କଞ୍ଚା ରୋହି ମାଛ ତରକାରୀ। ତ ଏଠି ମୁଁ 500 ଗ୍ରାମର ରୋହି ମାଛ ନେଇଯାଇଛି। ତ ସେଥିରେ କିଛି ଲୁଣ ହଳଦୀ ଗୋଳେଇ ବା ସେଠି ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଜିରା, ଧନିଆ, ସୋରିଷ, ରସୁଣ, ଅଦା, ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ପୂର୍ବରୁ। ତ ଏଥିରେ ସବୁ ପ୍ରକାର ମୁଁ ପକାଇ ସବୁ ଗୋଟା ପକାଇଛି, ଗୋଟା ଧନିଆ, ଗୋଟା ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ପକାଇ ତାକୁ ଗ୍ରାଇଣ୍ଡିଙ୍ଗ ରଖିକି ତାପରେ କିଛି ସୋରିଷ ତେଲ ମୁଁ ଦେଇଦେଉଛି। ତ ସୋରିଷ ତେଲ ଦେଇକି ତାପରେ ମୁଁ ତାକୁ ଗୋଳେଇ ଦେଲି। ଯେହେତୁ ଆପଣ 4ରୁ 5 ମିନିଟ୍ ତାକୁ ଗୋଳେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ କେମିତି ଗୋଳେଇ ଦେଉଛି। ତ ଏମିତି 4ରୁ 5 ମିନିଟ୍ ଯାଇକି ମାଛକୁ ଭଲସେ ଗୋଳା ଗୋଳି କରିଦେବେ।
ତ ଯେହେତୁ ନିଜେ କ୍ୟାମେରା ଧରି ସବୁ କିଛି କରିବାକୁ ପଡ଼ୁଛି, ତ କ୍ୟାମେରା ମୁଁ ବାଁ ହାତରେ, ଏପଟେ ବାଁ ହାତରେ ଧରିଛି, ସେପଟେ ମାଛ ଗୋଳିଆ ଗୋଳିଆ ଚାଲିଛି। ତ ଠିକ୍ସେ ମୁଁ ବି କରିପାରୁନି ମାଛ। ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ଏପଟେ ହଲି ଯାଉଛି, କାରଣ ମୁଣ୍ଡ ଭିତରେ ବେସର ପଡ଼ିଲା। ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ତ ସେପଟେ ଡାହାଣ ହାତରେ କରିବାକୁ ପଡ଼ୁଛି। ଯେଉଁମାନେ ୟୁଟ୍ୟୁବ୍ କରିଥିବେ, ସେମାନେ ଜାଣିଥିବେ ୟୁଟ୍ୟୁବ୍ ଏକା ଏକା କରିବା କେତେ କଷ୍ଟକର। ସେ ଯାହା ବି ହଉ, କଷ୍ଟ ପଡ଼ୁଛି, ଆପଣମାନଙ୍କୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଉଥାଏ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କଞ୍ଚା ମାଛ କେମିତି ବେସର ହେଉଛି। ତ ଭିଡ଼ିଓଟି ନିହାତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଏ ଭଉଣୀର ଏତିକି ଅଳି ଅନୁରୋଧ ଆପଣମାନେ ରଖିବେ। ଆଶା କରୁଛି ଆପଣମାନେ ମୋ ବିଶ୍ୱାସ କେବେ ଭାଙ୍ଗିବେନି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କେମିତି ସବୁ କରୁଛି। ତ ଏଠି ମୁଁ ଏପର୍ଯ୍ୟନ୍ତ ବି ମାଛ ମୋର ଗୋଳିଆ ଚାଲିଛି। ଭଲସେ ଏପଟ ସେପଟ କରି ଗୋଳା ଗୋଳି କରିକି ତାକୁ 5ରୁ 10 ମିନିଟ୍, 10 ମିନିଟ୍ 15 ମିନିଟ୍ ତାକୁ ଘୋଡ଼େଇକି ମୁଁ ରଖିଦେବି। ଚାଲ, ସେପଟେ ମାଛ ଘୋଡ଼ିଆ ସାରିଲା, ତାପଟେ କରେଇ ବସେଇବା। କରେଇ ବସେଇ ଦେଇ କରେଇକି ତା ଗ୍ୟାସ୍ ଉପରେ ପୁରା ହାଇ ଫ୍ଲେମ୍ରେ ତାକୁ ବସେଇ ଦେଇଛି। ଏପଟେ ମାଛ ଘୋଡ଼େଇକି ରଖି ସାରିଲିଣି, 10 5-10 ମିନିଟ୍ ରହିଗଲାଣି। ତ ତାପରେ ସେପଟେ କରେଇ ବସେଇ ତେଲ ପକାଇବି। ତ ଚାଲ, କରେଇ ଆମର ତାତିଗଲାଣି, ସେ ତେଲ ପକାଇବା। ସୋରିଷ ତେଲ, ମୁଁ ସୋରିଷ ତେଲ ହିଁ, ଯେକୌଣସି ଆମିଷ ଜିନିଷ କରନ୍ତୁ, ସୋରିଷ ତେଲ ତା ବାସ୍ନା ବଢ଼ିଆ ଆସିବ। ତାପରେ ଆମର ତେଲ ତାତିଗଲାଣି। ତାପରେ ସେଥିରେ ମୁଁ ଦେଉଛି କିଛି ଗୋଟା ତେଜପତ୍ର ଗୋଟେ, ଜିରା, ଶୁଖିଲା ଲଙ୍କା ଆଉ ଗୁଜୁରାତିର ମୁହଁ ଟିକେ ଆପଣ ଖୋଲା ରଖିଦେବେ। ତାପରେ ତାକୁ ଫୁଟଣ କରିକି ତାକୁ ଛାଡ଼ିଦେବେ। ଫୁଟିଗଲା। ତାପରେ ମୁଁ ରଖିଛି ଗୋଟେ ବଡ଼ ସାଇଜ୍ ଗୋଟେ କଟା ପିଆଜ, ତାକୁ ଚୁନ ଚୁନ କରିକି ପିଆଜ କାଟିକି, ପିଆଜ ଟମାଟୋ ରଖିଦେଇଛି। ସେପଟେ ପିଆଜ ପକାଇଦେଲି। ପିଆଜକୁ ଭଲସେ ପରଜା ପରଜି କରିସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ କରିନି, ଛେଚିକି ରଖିଦେଇଛି ହେମଦସ୍ତାରେ କିନା। ତାକୁ ଭଲସେ ଭାଜିବାକୁ ଛାଡ଼ିଦେବା। ଥରକୁ ଥର ପିଥି ଭାତି ଚଲେଇକି ଆପଣମାନେ ସେମିତି ଚଲାଉଥିବେ, କାରଣ ଲାଗିଯିବ ପିଆଜଟା। ପିଆଜଟା ଭଲସେ ପାଚିଗଲେ ତାପରେ ଆମେ ଅଦା ରସୁଣ ଛେଚାକୁ ପକାଇବା। ଦେଖନ୍ତୁ, ତେଲ ଆମିଷ ଜିନିଷ ଯେହେତୁ ହେଉଛି, ତେଲ ଟିକେ ଆମେ ଅଳ୍ପ ବହୁତ ପରିମାଣରେ ଦେବାକୁ ଚେଷ୍ଟା କରୁଛି ମୁଁ। ବହୁତ ଟିକେ ନଦେଲେ ବି ଭଲ ଲାଗିବନି ମାଛଟା, କଞ୍ଚା ମାଛ ବେସର ହେବ ନା। ଏପଟେ ବେସର କରିଛି, ଏପଟେ ମସଲା ପାଇଁ ପ୍ରିପାରେସନ୍ ବି କରିଛି। ତ ଦେଖନ୍ତୁ ମୁଁ କେମିତି କରିଛି, ତ ଆପଣମାନଙ୍କୁ କହି ଚାଲିଛି। ତାପଟେ ଭଲସେ ଭାଜି ହେଇଗଲା ପରେ ଥରକୁ ଥର ପିଥିଆ ଚଲାଉଛି। ତାପରେ ହାଇ କରିଦେଲି ଟିକେ, ତାପରେ ଅଦା ରସୁଣ ଛେଚା ପକାଇଦେଲି। ତ ଏଇଟା ଭଲ କିନା ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଆମେ ଭାଜିବା। ଦେଖନ୍ତୁ, କଞ୍ଚା ସ୍ମେଲ୍ ଗଲା ଯାଏଁ ଏମିତି ପିଥିଆ ମୁଁ ପରଜୁଛି। ପରଜି ସାରିଲା ପରେ ମୁଁ ରଖିଥିଲି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ତାକୁ ଦେବି ନା ରାଗ ମୋ ଛୁଆ ଯେହେତୁ ଆମର ଖାଇବେ, ମୁଁ ରାଗ ଆପଣମାନେ ଚାହିଁଲେ ବି ତ ମାଛ ଅନୁସାରେ ରାଗ କମ୍ ବେଶୀ କରିପାରିବେ, କାରଣ ଯେଉଁମାନଙ୍କୁ ରାଗ ପସନ୍ଦ ସେମାନେ ରାଗ କରିପାରିବେ, ଯେଉଁମାନଙ୍କୁ ରାଗ ପସନ୍ଦ ରାଗ କମେଇ ବି ପାରିବେ। ତ ମୋ ଛୁଆ ଯେହେତୁ ମୋର ଖାଇବେ, ମୁଁ ରାଗ କରିନି। ଦେଖନ୍ତୁ, ଅଳ୍ପ ମୁଁ 3ଟା ଶୁଖିଲା ଲଙ୍କା ମୁଁ ବେସରରେ ଖାଲି ବାଟିଥିଲି। ତାପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁକା। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଏଠି 5 ଟଙ୍କିଆ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଣିକି ପକାଇଥିଲି, ମୋ ତରକାରୀ ଟିକେ ଭଲସେ ଦେଖା କଲର୍ଫୁଲ୍ ଦେଖାଯିବ ବୋଲି। ତାପରେ ସବୁଥିରୁ ସବୁ ମସଲା ମୁଁ ଟିକେ ଟିକେ ପକାଇବି, ଆପଣ ଦେଖିବେ। ଜିରା ମାନେ ଯେହେତୁ ବେସର ପଡ଼ିଥିଲା, ଜିରା ଧନିଆ ସବୁ ପଡ଼ିଛି, ତ ଏଥିରେ ପାଣି ଟିକେ ଦେଇଦେଲି। ପାଣି ଦେଇ ସାରିଲା ପରେ ସେଥିରେ ଅଳ୍ପ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ, ଡାଲଚିନି ଗୁଣ୍ଡ ସବୁ ପକାଇବି ମୁଁ। ଆପଣ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ଗୁଣ୍ଡ ଫାଷ୍ଟ ପକାଇଲି ହେଲା। ଚିକେନ୍ ଗୁଣ୍ଡ ପରେ ତାପରେ ନେଇ ଆସିଲି ଆପଣମାନଙ୍କର ଏଠି ଡାଲଚିନି ପାଉଡ଼ର ଟିକେ ଅଳ୍ପ ପରିମାଣ ପକାଇଛି ଏଠି ହେଲା, ଗୋଟେ ପିଞ୍ଚ ଡାଲଚିନି ଗୁଣ୍ଡା। ତାପରେ ଯେହେତୁ ନିଜେ କ୍ୟାମେରା ଧରିବାକୁ କହୁଛି, ଯେମନ କେଉଁଟା ଖୋଲିଲା ସେ ଗୋଟେ ଡବା ଡୁବି ଢଳି ଢଳି ଯାଉଛି ବସିକି ହେଲା। ସେପଟେ ଏଠି ପକାଇଲି ମୁଁ ଏଇଟା ଧନିଆ ଗୁଣ୍ଡ ପକାଇଲି। ତାପରେ ଜିରା ଗୁଣ୍ଡ ଟିକେ ପକାଇବି। ପକାଇକି ତା ମସଲାକୁ ଭଲସେ ଭଲସେ ମ୍ୟାରିନେଟ୍ କରିକି ତାକୁ ତେଲ ଅଂଶ ଯେହେତୁ ଉପରକୁ ଆସିଗଲା ପରେ ଜାଣିବେ ଯେ ଆମର ମସଲାଟା ଭଲସେ କଷିଗଲା। ତ ପୂର୍ବରୁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ରଖିଥିଲି ବେସର ପାଣି, ବେସର ତ ଗୋଳେଇଥିଲି, ପାଣି ଆଉ ଢାଳି ପାରିବିନି, କାରଣ ପାଣିଆ ହେଇଯିବ ମାଛଟା ଗୋଳେଇଲା ସବୁ। ତ ସେ ବଳକା ପାଣିଟା ମୁଁ ରଖିଦେଇଥିଲି, ଏ ମସଲା ପାଣିରେ ହିଁ ଉଜାଡ଼ିଦେଲି। ତ ଏଇଟା ଟିକେ ଟିକେ ସମୟ ତାକୁ ସିଝିବାକୁ ଛାଡ଼ିଦେବା, ମସଲାଟା କଷିବାକୁ। ତାପରେ ପାଣି ଦେଇକି ଘୋଡ଼େଇ ଦେଲି। କ୍ୟାମେରା ନିଜେ ଧରି ଗଲା ସେଇଟା ହଲି ହଲି ଯାଉଛି। ଥାଳି ଘୋଡ଼ିଆ ହେଇଗଲା। ଘୋଡ଼ିଲା ପରେ ପୁଣି ଦେଖ, ଆମର ମସଲା ଟିକେ ଭଲସେ କଷିଗଲା। ଦେଖନ୍ତୁ, ଆମର ତେଲ ଅଂଶ ଉପରକୁ ବାହାରିକି ପଳେଇ ଆସିଲାଣି। ତ ଏଥର ଦେଖନ୍ତୁ, ମସଲାଟା ଭଲସେ କଷିବ, ଆଖି ବହୁତ ବଢ଼ିଆ ବି କଲର୍ଫୁଲ୍ ଦେଖାଯାଉଛି। ତ ଆପଣ ମୁଁ କେବେ ବି କରିନଥିଲି କଞ୍ଚା ମାଛ ବେସର, ଆଜି ଫାଷ୍ଟ ଟାଇମ୍ କରୁଛି। ତ।
ତ କରିବାରେ ବହୁତ ବଢ଼ିଆ ଲାଗୁଛି ଆଜି ରୋଷେଇ କରିବା ପାଇଁକା। ଯେହେତୁ 2 ଦିନ ହେଲା ଦେହଟା ଟିକେ ଭଲ ନଥିଲା, ଆଜି ଟିକେ ମାଛ କିଣିକି ରୋଷେଇ କରିବାକୁ ଟିକେ ଇଚ୍ଛା ହେଲା। ତାପରେ ଦେଖନ୍ତୁ, ପୂର୍ବରୁ ଯେଉଁ ଗୋଳେଇକି ରଖିଥିଲି ବେସର ସହିତ ମାଛକୁ ତାପରେ ମସଲାରେ ତାକୁ କଷିଦେଲି। ଏପଟ ସେପଟ କରି ପିଥି ପାତିଆ ଚଲେଇଦେଲି। ଚଲେଇକି ଆପଣ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇବେ, ମାନେ ବେସରଟା ସିଝିବ ନା। ଆଗ ଟିକେ ହାଇ ଫ୍ଲେମ୍ରେ ଟିକେ ବାମ୍ଫ ଆସିଲେ ଆସିବା ଯାଏ ତାକୁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରିଦେବେ ଆଉ ଘୋଡ଼େଇ ଦେବେ। ମାଛଟା ତା ଭିତରେ ସିଝିବ ଯେମିତି। ତାପରେ ବାମ୍ଫ ଆସି ସାରିଲା ପରେ, ଫୁଟିଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାଥିରେ ଯେଉଁ ବେସର ଲାଗିଛି, ଅଳ୍ପ ପାଣି ପିଛୁଳେଇକି ତାକୁ ଦେଇଦେବି ମୁଁ। ଦେଖନ୍ତୁ, କୌଣସି ଜିନିଷ ଫୋପାଡ଼ିବାର ନାହିଁ, ସବୁ ଜିନିଷ ହିଁ କାମରେ ଲାଗିବ। ଆଜି ପ୍ରଥମ ଥର ମାଛ, କଞ୍ଚା ମାଛ ବେସର କେମିତି ଲାଗୁଛି, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ମୁଁ ତ ଆଜି ପ୍ରଥମ ଥର ଟ୍ରାଏ କରିଛି ଆଉ ଆଶା କରୁଛି ଯେ ବହୁତ ବଢ଼ିଆ ଲାଗିବ ବୋଲି, କାରଣ ଯେହେତୁ ତେଲରେ ସବୁ ଜିନିଷଟା ହେଲା ନା, ଆଗରୁ ପୂର୍ବରୁ ଗୋଳା ହେଇଥିଲା ବେସର, ତାପରେ ମସଲା ଦୁଇଟା ମିକ୍ସ ହେଇଗଲା, ଯାହା ବଢ଼ିଆ ଲାଗିବ ଜିନିଷଟା ମୁଁ ଅନୁମାନ କରୁଛି। ତ ଆପଣମାନେ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁକା। ପାଣି ରଖିବେନି, ଆପଣ ଚାହିଁଲେ ପାଣି ଗରମ ଭାତ ଖାଇବା ପାଇଁ ପାଣି ରଖିପାରିବେ, ନ ରଖିପାରିବେ, କିନ୍ତୁ କଷିଲା ଟାଇପ୍ର କଲେ ହିଁ ମାଛଟା ବହୁତ ବଢ଼ିଆ ଲାଗେ। ହେଲା, ବେସର ପୁରା ମୁଦା ମୁଦା ହେଇକି ବହଳା ବହଳା ହେଇଥିବ। ମୋତେ ସେମିତି ହିଁ ମାଛ ଯେକୌଣସି ତରକାରୀ ମୋତେ ସେମିତି ହିଁ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ଏଇଠି ହେଇଗଲା। ତରକାରୀ ହେଇଗଲା କଞ୍ଚା ମାଛ ବେସର। ତ ଆମର ହେଇଗଲା କଞ୍ଚା ମାଛ ବେସର ଫ୍ରାଏ। ଦେଖନ୍ତୁ, ଆମର ସଜ ପଖାଳ ଭାତକୁ କଞ୍ଚା ମାଛ ବେସର। ଖାଇକି କହ କେମିତି ଲାଗୁଛି? କ'ଣ ଲାଗୁଛି? ହଁ, ଭଲ ଲାଗୁଛି। ମୁଣ୍ଡ ମୋ ବୋଉକୁ ବଡ଼ ମୁଣ୍ଡ ଭଲ ଅଛି। ଆମେ ସମସ୍ତେ ମା ବାପା ବସିକି ଖାଇବୁ। ତ ଆପଣମାନେ ଘରେ ଏମିତି କରିକି ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସଜ ଖରାଦିନେ ଖାସ କରି ସଜ ପଖାଳ ଭାତ ସହିତ, ଖରାଦିନେ ଖାସ କରି ସଜ ପଖାଳ ଭାତକୁ ହିଁ ଭଲ ଲାଗିବ କଲେ ମାଛ ଫ୍ରାଏ, କଞ୍ଚା ମାଛ ଫ୍ରାଏ। ଆପଣ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣ ନିହାତି ଟ୍ରାଏ କରନ୍ତୁ। ତ ରହୁଛି।